ଭାଲୁମୁଣ୍ଡା ଗାଁରେ ହାତୀ ପଶିବାରୁ ଭୟଭୀତ ଅଛନ୍ତି ଲୋକେ। ହାତୀଟି 15 ଦିନ ହେଲାଣି ଲୋକଙ୍କର ନିଦ ହଜାଇ ଦେଇଛି। ଗାଁ ଭିତରେ ବୁଲୁଛି ହାତୀ, ଘରେ ପଶି ଧାନ ଖାଉଛି। ସଞ୍ଜ ନଇଁବା ମାତ୍ରେ ହାତୀଟି ଜନବସତି ଆଡ଼କୁ ମାଡ଼ି ଆସୁଛି। ଘରେ ଥିବା ଖାଦ୍ୟ ଖାଇବା ସହ ବଗିଚାରେ ପଶି କଦଳୀ, ମକା, କଖାରୁ, କାକୁଡ଼ି ଓ ଫସଲ ସମେତ ଅନ୍ୟାନ୍ୟ ପନିପରିବା ନଷ୍ଟ କରିଦେଉଛି। ଗାଁର ଯୁବକମାନେ ହାତୀ ଘୋଡ଼ାଉଥିବାର ଦେଖିବାକୁ ମିଳିଛି। ତେବେ ହାତୀଟି 15 ଦିନ ହେଲାଣି ଲୋକଙ୍କର ନିଦ ହଜାଇ ଦେଇଛି। ସନ୍ଧ୍ୟା 6ଟା ହେଲେ ଲୋକେ ଘରୁ ବାହାରୁନାହାନ୍ତି।
ପାଣିବୁଲୁ ଗାଁ। ଆଉ ସଞ୍ଜ ହେଲେ ହାତୀ ପଳେଇ ଆସୁଛନ୍ତି ଡେଲି ଡେଲି, ମାନେ 15 ଦିନ ହେଲାଣି ହାତୀ ପଳେଇ ଆସୁଛନ୍ତି। ଆଉ ଆଜି ତ କାକୁଡ଼ି ବାରି ସବୁ ନଷ୍ଟ କରିଦେଇଛନ୍ତି, ଆଉ ଝୁଡ଼ଙ୍ଗ ହେଲା, ଆଉ କୋବି ବି ହେଲା, ସବୁ ନଷ୍ଟ କରିଦେଇଛନ୍ତି। ତାର କିଛି ପ୍ରତିରକ୍ଷା କରନ୍ତୁ। ଆଉ
ବାବୁଲା ଦେହୁରୀ।
କଣ ହାତୀ ସବୁ ନଷ୍ଟ କରୁଛନ୍ତି?
ହାତୀ ସବୁ କଖାରୁ ନଷ୍ଟ ସବୁ କରିସାରିଲାଣି। ସଞ୍ଜ ନଇଲେ ହାତୀ ଆସୁଛି, ବାଡ଼ିରେ ପଶୁଛି, ଆଉ କଖାରୁ, ତରଭୁଜ ଆଉ ଗଲେ କଦଳୀ ଟୋଟାଲି ସବୁ ଖାଇକି ନଷ୍ଟ କରୁଛି। ବାଡ଼ି ବଗିଚା ଆଉ କିଛି ନାହିଁ। ବନ ବିଭାଗ ଆସୁଛନ୍ତି, ହେଲେ କିଛି ବ୍ୟବସ୍ଥା କରୁନାହାନ୍ତି। ବାଣ ଦୁଇଟା ଫୁଟେଇକିରି ପଳାଉଛନ୍ତି। ତାଙ୍କୁ ଘଉଡ଼େଇବା ବ୍ୟବସ୍ଥା କେମିତି କଲେ ଆମେ ଉପକୃତ ହୁଅନ୍ତୁ। ଆମର ବହୁତ ନଷ୍ଟ କରିସାରିଲାଣି। 15 ଦିନ ହେଲା ହାତୀ ଏଠୁ ଆଉ ଯାଉନି।
କଣ ସବୁ ସରକାରୀ ସୁବିଧା ପାଇଲେ?
ସରକାରୀ ସୁବିଧା କିଛି ନାହିଁ। ସରକାରୀ ସୁବିଧା ଯଦି ଦିଅନ୍ତେ, ଟିକେ ଭଲ ଉପକୃତ ହୁଅନ୍ତୁ। ଆଉ ୟାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ହାତୀ ମା ଛୁଆ ଦୁଇଟାକୁ ନେଇଯାଆନ୍ତୁ।
ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଭାଲୁମୁଣ୍ଡା ଗାଁରେ ଭୟରେ ରହିଛନ୍ତି ଗାଁ ଲୋକେ। ସଞ୍ଜ ନଇଲେ ହାତୀ ଆସିଯାଉଛି ଗାଁକୁ। ବଡ଼ କଷ୍ଟରେ ଚାଷୀ ଚାଷ କରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ସବୁଜ ପରିବା ନିଜ ବାଡ଼ିରେ ଲଗାଇଥିବା ବେଳେ ହାତୀ କରୁଛି ଉପଦ୍ରବ। ଗାଁର ଯୁବକମାନେ ପାଳି କରି ରାତି ଅନିଦ୍ରା ହୋଇ ହାତରେ ଟର୍ଚ୍ଚ ଧରି ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଧାର କରଜ କରିବା ସହ ଚାଷୀ କିପରି ଋଣ ପରିଶୋଧ କରିବ, ସେ ନେଇ ଚିନ୍ତାରେ ରହିଛି।
ଆଜ୍ଞା, ମୋ ନାଁ ଦୀନବନ୍ଧୁ ନାୟକ। ତେଣୁ ସନ୍ଧ୍ୟା ହେଲେ ଦନ୍ତା ହାତୀ ଆସି ଆକ୍ରମଣ କରୁଛି। ଚାଷ, ଧାନ, ଚାଉଳ ସବୁ କିଛି ନଷ୍ଟ କରୁଛି। ବାଡ଼ି ବଗିଚା ନଷ୍ଟ କରୁଛି। ଆପଣ ମୋର ସେ ଜାଗା ଭିତରେ ପନିପରିବା ସବୁ ଖାଇଦେଇଛି। କାକୁଡ଼ି, ନଡ଼ା ବଧା, ଘର ସବୁ କିଛି ନଷ୍ଟ ବାଷ୍ଟ କରିଦେଇଛି। ଦୟାକରି ଆପଣ ଦେଖିକିରି ଯାହା କିଛି ଗୋଟେ ବ୍ୟବସ୍ଥା କରିବେ ଆଉ।
ଆଜ୍ଞା, ପରିଚୟଟା?
ମୋର ପରିଚୟଟା ଆଜ୍ଞା ଅଧିକାରୀ ନାୟକ।
ହାତୀ କଣ ଗାଁରେ ସବୁ ନଷ୍ଟ କରୁଛି?
ହାତୀ ଆଜ୍ଞା 15 ଦିନ ହେଲା ଲଗଉଛି। ତାପରେ ମୁଇଁ 300-400 ଗଛ ଲଗେଇଛି। 15 ଦିନ ହାତୀ ଆଜ୍ଞା ଖାଉଛି, ଆଉ ଯେତେ ଅଡ଼େଇଲେ ନିକା ଯାଉନି। ଆଉ ତେଣୁ ସାହିର ଯୁବକ ପିଲା ସଂଘମାନେ ଆସିକିରି ଟିକେ ସାହାଯ୍ୟ କରିବାରୁ ଯାଇ ଯାଉଛି, ପୁଣି ଆଜ୍ଞା ପଶିକିରି ଖାଉଛି। ତେଣୁ ଆଜ୍ଞା ଆପଣ ଯାହାହେଲେ ସୁବିଚାର ଟିକେ କରନ୍ତୁ।
ଏହି ଅଞ୍ଚଳରେ ହାତୀ ଉପଦ୍ରବ କମିବାର ନାଁ ଧରୁନାହିଁ। କିପରି ନିଜର ଫସଲକୁ ରକ୍ଷା ଦେବେ, ସେ ନେଇ ଚିନ୍ତାରେ ଚାଷୀ। କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।